ରାହୁଲ ଗାନ୍ଧୀକୁ ସୁପ୍ରିମକୋର୍ଟ ଭର୍ତ୍ସନା କରିଛନ୍ତି। ଏକ ମାମଲାରେ ସୁପ୍ରିମକୋର୍ଟ ରାହୁଲ ଗାନ୍ଧୀଙ୍କ ନାଗରିକତା ଉପରେ ବି ପ୍ରଶ୍ନ ଉଠାଇଛନ୍ତି। ଆପଣ ଜାଣିଥିବେ, ରାହୁଲ ଗାନ୍ଧୀ ବର୍ଷକୁ କେତେଥର କୋର୍ଟର ଦ୍ୱାରସ୍ଥ ହୁଅନ୍ତି, କେତେବେଳେ ତାଙ୍କ ବିରୁଦ୍ଧରେ ପିଟିସନ୍ ଦାଖଲ ହୁଏ, ମାନହାନି ମକଦ୍ଦମା ମଧ୍ୟ ଚାଲେ ଏବଂ ରାହୁଲ ଗାନ୍ଧୀ ମଧ୍ୟ କେତେଥର କୋର୍ଟରେ ହାଜର ହୋଇଛନ୍ତି। କିନ୍ତୁ ଗୋଟିଏ ରିପୋର୍ଟ ବର୍ତ୍ତମାନ ସାମ୍ନାକୁ ଆସିଛି ଯେ ସୁପ୍ରିମକୋର୍ଟ ରାହୁଲ ଗାନ୍ଧୀଙ୍କର ଗୋଟିଏ ଟିପ୍ପଣୀକୁ ନେଇ ବିରକ୍ତି ପ୍ରକାଶ କରିଛନ୍ତି ଏବଂ କେତେକ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି। ଯେତେବେଳେ 2022 ମସିହାରେ ଭାରତ ଯୋଡ଼ ରାହୁଲ ଗାନ୍ଧୀ ଚଲେଇଥିଲେ, ଭାରତ ଯୋଡ଼ ମାଧ୍ୟମରେ ସିଏ ଦେଶର କିଛି ଅଂଶ ଚାଲି ଚାଲି ପଦଯାତ୍ରା କରୁଥିଲେ, ସେହି ସମୟରେ 2022 ଡିସେମ୍ବର 16 ତାରିଖ ଦିନ ଏକ ଟିପ୍ପଣୀ ରଖିଥିଲେ ଚୀନ ଏବଂ ଭାରତ ବର୍ଡ଼ରକୁ ନେଇକି। ସେ କହିଥିଲେ ଯେ ଚୀନ ଆମର 2000 ବର୍ଗ କିଲୋମିଟର ଦଖଲ କରିସାରିଛି, ଆମ ଅଞ୍ଚଳକୁ ସେ ନେଇସାରିଛି। ଏକଥା ଟିପ୍ପଣୀ ରଖିଥିଲେ ଏବଂ ତତ୍ସହିତ ଯେଉଁ ଗଲୱାନ ଘାଟିରେ ଜୁନ୍ 15 2020 ମସିହାରେ ଯେଉଁ ସୈନିକମାନେ ଆମର ଶହୀଦ ହେଇଥିଲେ ଏବଂ ଯେଉଁ ସୈନିକମାନେ ତାଙ୍କ ଠାରୁ ମାଡ଼ ଖାଇଥିଲେ, ସେ ପିଟିବା କଥା ଶବ୍ଦ ମଧ୍ୟ ରାହୁଲ ଗାନ୍ଧୀ ସେଠି ଉଚ୍ଚାରଣ କରିଥିଲେ ଏବଂ ସେ କଥାକୁ ନେଇକି ଗୋଟିଏ ମାମଲା ଦାୟର ହୋଇଥିଲା ଏବଂ ସେ ମାମଲା ଉପରେ ସୁପ୍ରିମକୋର୍ଟ କାଲି ରାହୁଲ ଗାନ୍ଧୀକୁ ଭର୍ତ୍ସନା କରିଛନ୍ତି। ଯେ ପ୍ରଥମେ ଜାଣିଦିଅନ୍ତୁ ଯେ ସୁପ୍ରିମକୋର୍ଟ କ'ଣ ପ୍ରଶ୍ନ ପଚାରିଛନ୍ତି ରାହୁଲ ଗାନ୍ଧୀଙ୍କର ଯିଏ ଆଡ଼ଭୋକେଟ୍ ଥିଲେ ଅଭିଷେକ ମନୁ ସିଂଘଭିକୁ। ଜଷ୍ଟିସ୍ ଦୀପାଙ୍କର ଦତ୍ତ ଓ ଜଷ୍ଟିସ୍ ଏ.ଜି. ମସିହଙ୍କ ଖଣ୍ଡପୀଠ କୋର୍ଟରେ ଉପସ୍ଥିତ ରାହୁଲଙ୍କ ଓକିଲ ଅଭିଷେକ ମନୁ ସିଂଘଭିକୁ କହିଛନ୍ତି, ଚୀନ ଭାରତର 2000 ବର୍ଗ କିଲୋମିଟର ଜମି କବ୍ଜା କରିଛି ବୋଲି ଆପଣ କିଭଳି ଜାଣିଲେ? ଆପଣ କ'ଣ ସେଠାରେ ଥିଲେ? ଆପଣଙ୍କ ନିକଟରେ ଏ ସମ୍ପର୍କରେ କୌଣସି ବିଶ୍ୱସନୀୟ ତଥ୍ୟ ରହିଛି କି? ବିନା ତଥ୍ୟରେ ଏଭଳି ଟିପ୍ପଣୀ କାହିଁକି ଦେଉଛନ୍ତି? ପ୍ରକୃତ ଭାରତୀୟ ହୋଇଥିଲେ ଏଭଳି ବୟାନ ଦେଇନଥାନ୍ତେ। ସୀମାରେ ସଂଘର୍ଷ ପରିସ୍ଥିତି ସୃଷ୍ଟି ହୋଇଥିଲେ ଉଭୟ ପାର୍ଶ୍ୱର ସେନା କ୍ଷତି ସହିବା ଅସ୍ୱାଭାବିକ ବୋଲି ଖଣ୍ଡପୀଠ ପ୍ରଶ୍ନ କରିଥିଲେ। ସେହିପରି ଆଗକୁ ସୋସିଆଲ ମିଡିଆ ବଦଳରେ ସଂସଦରେ ଦାୟିତ୍ୱବାନ ହୋଇ ମନ୍ତବ୍ୟ ଦେବାକୁ ରାହୁଲଙ୍କୁ କହିଥିଲେ। ଏଥିସହ ସେନା ଉପରେ ଆପତ୍ତିଜନକ ଟିପ୍ପଣୀ ମାମଲାରେ ଲକ୍ଷ୍ନୌ କୋର୍ଟରେ ରାହୁଲଙ୍କ ବିରୋଧରେ ଚାଲିଥିବା ଅପରାଧିକ ମାନହାନି ମାମଲା ଉପରେ ସୁପ୍ରିମକୋର୍ଟ ରୋକ ଲଗାଇଛନ୍ତି। ଏକଥା ସୁପ୍ରିମକୋର୍ଟ ରାହୁଲ ଗାନ୍ଧୀଙ୍କ ଓକିଲଙ୍କୁ କହିଥିଲେ। ଅଭିଷେକ ମନୁ ସିଂଘଭି ମଧ୍ୟ ତାଙ୍କର ପକ୍ଷ ରଖିଥିଲେ। ସେ କହିଥିଲେ, ରାହୁଲଙ୍କର ସେଇ ଉଦ୍ଦେଶ୍ୟ ନଥିଲା, ସିଏ ଚାହୁଁଥିଲେ ଯେ ସତ୍ୟ ପଦାକୁ ଆସୁ, ଯିଏ ସବୁ ଏ କଥାକୁ ମିଥ୍ୟା ଅଭିଯୋଗ କରୁଛନ୍ତି ତାର ସତ୍ୟତା ଆସୁ ବୋଲି ରାହୁଲ ଗାନ୍ଧୀ ଏ ପ୍ରଶ୍ନ ଉଠାଇଥିଲେ। ଏବଂ ରାହୁଲ ଗାନ୍ଧୀ ମଧ୍ୟ ସେଠାକାର ଅଞ୍ଚଳରେ ଲୋକମାନଙ୍କ ସହିତ କଥାବାର୍ତ୍ତା ହୋଇଥିଲେ। ତା ଭିଡ଼ିଓ ମଧ୍ୟ ଗୋଟେ ଭାଇରାଲ ହେଉଛି। ରାହୁଲ ଗାନ୍ଧୀ ସେ ଲୋକମାନଙ୍କ ସହିତ ମିଶୁଛନ୍ତି, ପଚାରୁଛନ୍ତି ସେ ବର୍ଡ଼ରକୁ ଲାଗିଥିବା ଅଞ୍ଚଳର ଲୋକମାନଙ୍କ ସହିତ। ସେ ଲୋକମାନେ କହୁଛନ୍ତି, ହଁ, ଚୀନ ଆମ ଅଞ୍ଚଳକୁ କବ୍ଜା କରିଛି। ଏ କଥା ମଧ୍ୟ ଗୋଟେ ଭିଡ଼ିଓ ଭାଇରାଲ ହେଉଛି। ଅଭିଷେକ ମନୁ ସିଂଘଭି ତାଙ୍କ ପକ୍ଷ ରଖିଛନ୍ତି ଏବଂ କହିଛନ୍ତି ଏହା ଗୋଟେ ରାଜନୈତିକ ପ୍ରଣୋଦିତ ଏବଂ ଏସବୁ କଥାକୁ ନେଇ ସୁପ୍ରିମକୋର୍ଟ ମଧ୍ୟ ଏ କଥାକୁ ଶୁଣିଲେ ଏବଂ ରାହୁଲ ଗାନ୍ଧୀଙ୍କ ଉପରେ ପ୍ରଶ୍ନ ଉଠାଇଲେ ଏବଂ କହିଲେ, ଯଦି ସେ ଭାରତୀୟ ହୋଇଥାନ୍ତେ ଏପରି କଥା କହିନଥାନ୍ତେ। ଏ କଥା କହିଛନ୍ତି। ପ୍ରକୃତରେ ରାହୁଲ ଗାନ୍ଧୀ କ'ଣ କହିଥିଲେ? ରାହୁଲ ଗାନ୍ଧୀ 2022 ଡିସେମ୍ବର 16 ତାରିଖ ଦିନ କହିଥିଲେ ଯେ ଲୋକେ ଭାରତ ଯୋଡ଼ ଯାତ୍ରା ବିଷୟରେ ପଚାରିବେ, କିନ୍ତୁ ଚୀନ ଭାରତର 2000 ବର୍ଗ କିଲୋମିଟର ଜମି କବ୍ଜା କରିଛି। 20 ଜଣ ଭାରତୀୟ ସୈନିକ ଏହି ସମୟରେ ପ୍ରାଣ ହରାଇଛନ୍ତି। ଆମର ସୈନିକଙ୍କୁ ଅରୁଣାଚଳ ପ୍ରଦେଶରେ ପିଟାଯାଉଛି, ଏଥିନେଇ ମିଡ଼ିଆ ପ୍ରଶ୍ନ କରିବ ନାହିଁ। ଏ ବୟାନକୁ ନେଇ ବର୍ଡର ରୋଡ ଅର୍ଗାନାଇଜେସନର ପୂର୍ବ ନିର୍ଦ୍ଦେଶକ ଉଦୟଶଙ୍କର ଶ୍ରୀବାସ୍ତବ ଲକ୍ଷ୍ନୌ ଏମ୍ପି ଏମ୍ଏଲ୍ଏ କୋର୍ଟରେ ମାନହାନି ମାମଲା ରୁଜୁ କରିଥିଲେ। ସେତେବେଳେ ଏ ମାନହାନି ମକଦ୍ଦମା ରୁଜୁ ହୋଇଥିଲା। ତେଣୁ ଏ କଥାକୁ ନେଇ ମଧ୍ୟ ଭାରତୀୟ ଜନତା ପାର୍ଟି ତାର ମଧ୍ୟ ପ୍ରତିକ୍ରିୟା ରଖିଛି। ଯେ ଗୌରବ ଭାଟିଆ ଅଛନ୍ତି, ପ୍ରବକ୍ତା ବା ମୁଖପାତ୍ର, ବିଜେପିର ମୁଖପାତ୍ର ଅଛନ୍ତି, ସିଏ କହିଛନ୍ତି ଯେ ସୁପ୍ରିମକୋର୍ଟଙ୍କ ଟିପ୍ପଣୀରୁ ରାହୁଲ ଗାନ୍ଧୀଙ୍କର ବିଶ୍ୱସନୀୟତା ଉପରେ ପ୍ରଶ୍ନ ଉଠିଛି। ରାହୁଲ ଭାରତ ବିରୋଧୀ ମାନସିକତା ଦେଖାଇବାର ଏହା ପ୍ରଥମ ମାମଲା ନୁହେଁ। ଏ କଥା ଗୌରବ ଭାଟିଆ କହିଛନ୍ତି ଏବଂ କିରଣ ରିଜିଜୁ ମଧ୍ୟ ସୁପ୍ରିମକୋର୍ଟ ଟିପ୍ପଣୀକୁ ମଧ୍ୟ ଏକ୍ସରେ ପୋଷ୍ଟ କରିକି ସିଏ ମଧ୍ୟ ରାହୁଲ ଗାନ୍ଧୀକୁ ଟାର୍ଗେଟ କରିଛନ୍ତି। ଏବଂ କଂଗ୍ରେସ ପଟରୁ ମଧ୍ୟ କଂଗ୍ରେସ ମହାସଚିବ ଜୟରାମ ରମେଶ ସିଏ ତାଙ୍କ ଏକ୍ସରେ ଲେଖିଛନ୍ତି ଯେ 2020 ଜୁନ୍ 15ରେ ଗଲୱାନରେ 20 ଜଣ ସାହସୀ ସୈନିକ ଶହୀଦ ହେବା ପରଠାରୁ ସବୁ ଦେଶଭକ୍ତି ଭାରତୀୟ କିଛି ପ୍ରଶ୍ନର ଉତ୍ତର ମାଗୁଛନ୍ତି। ତାର ଜବାବ ବଦଳରେ ମୋଦି ସରକାର ଗତ 5 ବର୍ଷ ହେଲା ପ୍ରସଙ୍ଗକୁ ଧ୍ୟାନ ଭ୍ରମିତ କରିବା, ମିଥ୍ୟା କହିବା ନୀତି ଗ୍ରହଣ କରିଆସିଛନ୍ତି। ଏ କଥା ଜୟରାମ ରମେଶ କହିଛନ୍ତି। ପ୍ରକୃତରେ ଯେତେବେଳେ ଜୁନ୍ 15 2020 ଏ ଘଟଣା ଘଟିଥିଲା, କିଛି ଭିଡ଼ିଓ ଭାଇରାଲ ହୋଇଥିଲା। ଏହା ଏପର୍ଯ୍ୟନ୍ତ ଆମେ ଦେଶବାସୀ ବି ସ୍ପଷ୍ଟ ହୋଇପାରିନାହାନ୍ତି ଯେ ଭାରତୀୟ ସେନା ଉପରେ କିଛି ପ୍ରତିକ୍ରିୟା ରଖିନାହିଁ, ସରକାର ମଧ୍ୟ ଏହା ଉପରେ କିଛି ପ୍ରତିକ୍ରିୟା ରଖିଲା ନାହିଁ। ଏ ପ୍ରକୃତରେ ସେ ଫଟୋଟି, ଭିଡ଼ିଓଟି ଯେଉଁ ଭାଇରାଲ ହେଉଛି, ଏହା ସତ୍ୟ ନା ମିଥ୍ୟା, ଏହା ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନାହିଁ। ନା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ଏହାକୁ ଭିଡ଼ିଓଟିକୁ କରାଯାଇଛି, ତାହା ମଧ୍ୟ ସ୍ପଷ୍ଟ ହୋଇପାରୁନାହିଁ। କିନ୍ତୁ ରାହୁଲ ଗାନ୍ଧୀ ଏ ପ୍ରଶ୍ନ ଉଠାଇକି ସୁପ୍ରିମକୋର୍ଟଙ୍କରୁ ତାଗିଦ ପାଇଛନ୍ତି ଏବଂ ଏଠି ମଧ୍ୟ କିଛି ପ୍ରଶ୍ନ ମଧ୍ୟ ଉଠୁଛି ଯେ ରାହୁଲ ଗାନ୍ଧୀ ଏ ପ୍ରଶ୍ନ ପଚାରିବା ଦ୍ୱାରା ତାଙ୍କ ଉପରେ ଯେଉଁ ସୁପ୍ରିମକୋର୍ଟ ନାଗରିକତା ଉପରେ ପ୍ରଶ୍ନ ଉଠାଇଛନ୍ତି, ଏହା ଠିକ୍ କି ନାହିଁ? ଆମେ ତ ସୁପ୍ରିମକୋର୍ଟ ଜଜ୍ଙ୍କ ଉପରେ କିଛି ବୟାନ ଦେଇପାରିବୁ ନାହିଁ। କିନ୍ତୁ ଯେହେତୁ ନରେନ୍ଦ୍ର ମୋଦି, ଆମେ ଯଦି ପୂର୍ବ କଥା ଆଲୋଚନା କରିବା, ଗୋଟିଏ ଦୁଇଟି ଉଦାହରଣ ମଧ୍ୟ ସାମ୍ନାରେ ଅଛି, ସେତେବେଳେ ମଧ୍ୟ ଏହା ଉପରେ କିଛି ସେପରି ଟିପ୍ପଣୀ ଆସିନଥିଲା। ଯେତେବେଳେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲେ 2013 ମସିହାରେ ସେପ୍ଟେମ୍ବର ମାସରେ, ସିଏ ମଧ୍ୟ ଯେ ନରେନ୍ଦ୍ର ମୋଦି ସେତେବେଳେ ଗୁଜୁରାଟ ମୁଖ୍ୟମନ୍ତ୍ରୀ ଥିଲେ, ସିଏ ମଧ୍ୟ ଗୋଟେ ଟିପ୍ପଣୀ ରଖିଥିଲେ ସେନାଙ୍କ ଉପରେ। 15/9/2013 ମସିହାରେ ସିଏ ଲେଖିଥିଲେ ଏକ୍ସରେ ବା ଟ୍ୱିଟ୍ କରିଥିଲେ, "We are facing many crisis. Is all this happening due to weakness of our army?" ସେ ଏହା ଲେଖିବାକୁ କହିବାକୁ ଚାହୁଁଥିଲେ ଯେ ଆମେ ବର୍ତ୍ତମାନ ବହୁତ କ୍ରାଇସିସ୍ ଦେଇ ଗତି କରୁଛୁ, ଏହା କ'ଣ ଆମ ସୈନିକମାନଙ୍କର ଦୁର୍ବଳତା ପାଇଁ ଏହା ଘଟୁଛି କି? ଏକଥା ନରେନ୍ଦ୍ର ମୋଦି ସେତେବେଳେ ମଧ୍ୟ ଗୋଟିଏ ଟ୍ୱିଟ୍ରେ ଏକଥା ଆମେ ବର୍ତ୍ତମାନ ସାମ୍ନାକୁ ଆସିଛି। ତ ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀ ଏ ଯେଉଁ ପ୍ରସଙ୍ଗ ହେଉଛି, ସିଏ ତ ବାହାରେ କହୁଛନ୍ତି, ସଂସଦରେ ମଧ୍ୟ ଏକଥା ଉଠାଇଛନ୍ତି। ପୂର୍ବରୁ ଚୀନ ଏବଂ ପାକିସ୍ତାନ କଥା, କିଛି ବର୍ଷ ତଳେ ଚୀନ ପାକିସ୍ତାନଙ୍କ କଥା, ବୈଦେଶିକ ନୀତି ଆମର ଫେଲ୍ ହେଉଛି ବୋଲି ଏ କଥାକୁ ସ୍ପଷ୍ଟ କରିଥିଲେ। କହିଥିଲେ ଭବିଷ୍ୟତରେ ଚୀନ ପାକିସ୍ତାନ ଏକାଠି ହୋଇପାରନ୍ତି। ଏବଂ ଏହାପରେ ମଧ୍ୟ ସେ ସଂସଦରେ ଚୀନ ଯେଉଁ ଆମର 4000 ବର୍ଗ କିଲୋମିଟର ଜମି ଦଖଲ କରିଛି ବୋଲି ମଧ୍ୟ ସେ ମଧ୍ୟ ସଂସଦରେ ଏକଥା କହିସାରିଛନ୍ତି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।